ସେୟାର ବଜାରକୁ ଫେରିଲା ଉତ୍ସାହ। ସୋମବାର ସେୟାର ବଜାରରେ ଦୀର୍ଘ ଦିନର ନୀରବତା ପରେ ଜବରଦସ୍ତ ଉତ୍ସାହ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ ଏବଂ ନିଫ୍ଟିରେ ଆଜି ପ୍ରାୟ 1% ଲେଖାଏଁ ବୃଦ୍ଧି ହୋଇଛି। ଆଜି ଦିନର କାରବାର ସୁଦ୍ଧା ସେନ୍ସେକ୍ସ 638 ପଏଣ୍ଟ ବୃଦ୍ଧି ପାଇ 85,567 ପଏଣ୍ଟରେ ବନ୍ଦ ହୋଇଛି। ସେପଟେ ନିଫ୍ଟି ମଧ୍ୟ 206 ପଏଣ୍ଟ ବଢ଼ି 26,172 ପଏଣ୍ଟରେ ବନ୍ଦ ହୋଇଛି। ଆଜି ଟ୍ରେଣ୍ଟ, କ୍ୱାଡ, କୋଚିନ୍ ସିପିୟାର୍ଡ ଭଳି 10ଟି କମ୍ପାନୀର ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି ହୋଇଛି। ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ଆଗ୍ରହ ଓ ଆମେରିକା ଫେଡେରାଲ ରିଜର୍ଭର କୋହଳ ମୁଦ୍ରାନୀତି ଭାରତୀୟ ସେୟାର ବଜାରକୁ ଉତ୍ସାହିତ କରିଛି। ଆଜି ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ କମିଥିଲେ ବି ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିନଥିଲା। ଦୀର୍ଘଦିନର ନୀରବତା ପରେ ବିଦେଶୀ ନିବେଶକମାନେ ପୁଣି ଭାରତୀୟ ବଜାର ଉପରେ ଆଗ୍ରହ ଦେଖାଇଛନ୍ତି। ଆଜି ବିଦେଶୀ ନିବେଶକ ଭାରତୀୟ ବଜାରରେ ପ୍ରାୟ 1800 କୋଟି ଟଙ୍କା ନିବେଶ କରିଛନ୍ତି। ସେପଟେ ଘରୋଇ ନିବେଶକ ମଧ୍ୟ ବଜାରରେ ନିବେଶ ଜାରି ରଖିଥିବାରୁ ସେୟାର ବଜାରରେ ବୃଦ୍ଧି ହୋଇଥିବା ବିଶେଷଜ୍ଞ କହିଛନ୍ତି। ସେହିଭଳି ବଡ଼ ବଡ଼ କମ୍ପାନୀର ସେୟାର ମୂଲ୍ୟ ଆଜି ହ୍ରାସ ନ ପାଇବାରୁ ଏହାର ପ୍ରଭାବ ସେନ୍ସେକ୍ସ ଉପରେ ପଡ଼ିଥିଲା। କେବଳ ଭାରତୀୟ ବଜାର ନୁହେଁ, ଏସିଆ ମହାଦେଶର ସେୟାର ବଜାରରେ ମଧ୍ୟ ଆଜି ଭାରତୀୟ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଅଧିକ ରହିଥିଲା। ଏହା ସହିତ ପଜିଟିଭ୍ ଗ୍ଲୋବାଲ ସେଣ୍ଟିମେଣ୍ଟର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିଥିଲା। ଆମେରିକା ସେୟାର ବଜାର ଗତ ସପ୍ତାହରେ ଗ୍ରୀନ୍ ଜୋନ୍ରେ ବନ୍ଦ ହୋଇଥିଲା। ଆଜି ସପ୍ତାହର ପ୍ରଥମ ଦିନରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ଦେଖିବାକୁ ମିଳିଥିଲା।